ଶୁଦ୍ଧାଦ୍ୱୈତବାଦ। ଶ୍ରୀ ବଲ୍ଲଭ ଆଚାର୍ଯ୍ୟ ଶୁଦ୍ଧାଦ୍ୱୈତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ବ୍ରହ୍ମ ସର୍ବଶକ୍ତିମାନ, ସର୍ବଜ୍ଞ ଓ ସଚିଦାନନ୍ଦ ସ୍ୱରୂପ। ଏଥିରେ ମାୟା ନାହିଁ। ବ୍ରହ୍ମଙ୍କ ଶକ୍ତି ଅନନ୍ତ ଓ ଅଚିନ୍ତ୍ୟ। ଜୀବ ବ୍ରହ୍ମଙ୍କର ଅଂଶ ଓ ଅଣୁ। ସୁଧା ଚୈତନ୍ୟ ଜୀବର ଗୁଣ। ଭଗବାନଙ୍କ ଲୀଳାରେ ଏ ଜଗତ ସୃଷ୍ଟି। ସଂହାର ମଧ୍ୟ ତାଙ୍କର ଲୀଳା। ଜଗତ ସତ୍ୟ। ମଣିଷ ଜନ୍ମିଲେ ଓ ମରିଲେ ମଧ୍ୟ ଜଗତ ସତ୍ୟ। ଭଗବାନ ଦେହ ଧାରଣ କରି ମର୍ତ୍ତ୍ୟରେ ଆବିର୍ଭାବ ହେଲେ ଓ ଦେହ ରଖିଲେ ମଧ୍ୟ ଜଗତ ସତ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାପ୍ତି ହିଁ ମୁକ୍ତି। ଶୁଦ୍ଧ ଜୀବ ଜଗତକୁ କୃଷ୍ଣମୟ ଦେଖି ତାଙ୍କ ସ୍ୱରୂପରେ ମୁଗ୍ଧ ହୁଏ, ଠିକ୍ ପତିବ୍ରତା ସ୍ତ୍ରୀ ଯେପରି ପତି ସେବା କରେ ଓ ଆନନ୍ଦ କରେ। ଶ୍ରୀକୃଷ୍ଣ ମୋର ପତି, ମୁଁ ତାଙ୍କ ସେବା କରି ମୁକ୍ତି ପାଇବି। ଏହାର ପ୍ରଧାନ ସାଧନ ଭକ୍ତି। ଏହା ଭଗବତ କୃପାରେ ପ୍ରାପ୍ତ ହୁଏ। ଭକ୍ତି ଲାଭ ପାଇଁ ଭଗବାନଙ୍କ ଅନୁଗ୍ରହ ଅତୀବ ପ୍ରୟୋଜନ। ଏହା ଦ୍ୱୈତମତ ହେଲେ ମଧ୍ୟ ଏହାର ନାମ ସୁଧା ଦ୍ୱୈତବାଦ ରଖାଯାଇଛି। ସେବ୍ୟ ଓ ସେବକ ଆଦି ଭାବ ଏଥିରେ ଅଛି। ଅଚିନ୍ତ୍ୟ ଭେଦାଭେଦ ଭାବ। ଏହାର ପ୍ରବର୍ତ୍ତକ ମହାପ୍ରଭୁ ଶ୍ରୀ ଚୈତନ୍ୟଦେବ। ବ୍ରହ୍ମ ନିର୍ଗୁଣ ବା ଅପ୍ରାକୃତ। ସମ୍ବିତ, ସନ୍ଧାନୀ ଓ ଆହ୍ଲାଦିନୀ ବ୍ରହ୍ମଙ୍କର ଶକ୍ତି। ବ୍ରହ୍ମ ସ୍ୱତନ୍ତ୍ର, ସର୍ବଜ୍ଞ, ମୁକ୍ତିଦାତା ଓ ବିଜ୍ଞାନ ସ୍ୱରୂପ। ଜୀବ ଅଣୁ ଓ ଚେତନ। ଈଶ୍ୱରଙ୍କ ପ୍ରତି ବିମୁଖ ହେବା ହେଉଛି ବନ୍ଧନର କାରଣ। ଈଶ୍ୱରଙ୍କ ସହ ଭେଟ ହେଲେ ବନ୍ଧନ କଟିଯାଏ। ଈଶ୍ୱର, ଜୀବ, ପ୍ରକୃତି ଓ କାଳ ଏହି ଚାରିଟି ନିତ୍ୟ ବସ୍ତୁ। ଜୀବ, ପ୍ରକୃତି ଓ କାଳ ଏ ତିନି ଈଶ୍ୱରଙ୍କର ଅଧୀନ। ଜୀବ ଈଶ୍ୱରଙ୍କ ଶକ୍ତି। ଜୀବ ଓ ବ୍ରହ୍ମ ଭିନ୍ନ ପୁଣି ଅଭିନ୍ନ। ବ୍ରହ୍ମରୁ ଜଗତର ସୃଷ୍ଟି। ଜଗତ ସତ୍, କିନ୍ତୁ ଜଗତର ସକଳ ବସ୍ତୁ ଅନିତ୍ୟ। ଭଗବାନଙ୍କୁ ଲାଭ କରିବା ହିଁ ମୁକ୍ତି। ଭଗବାନଙ୍କୁ ବା ତାଙ୍କ ଭାବକୁ ଲାଭ କଲେ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ିବାକୁ ହୁଏ ନାହିଁ। ମୁକ୍ତ ଜୀବ ସଦା ଭଗବତ ସଙ୍ଗ କରିବାକୁ ଇଚ୍ଛା କରେ। ଭଗବାନ ତାକୁ ଛାଡ଼ନ୍ତି ନାହିଁ କି ସେ ଭଗବାନଙ୍କୁ ଛାଡ଼େ ନାହିଁ। ଜୀବ ଭଗବାନଙ୍କ ସେବାରେ ପରମ ଆନନ୍ଦ ପାଏ। ମୁକ୍ତିର ପ୍ରଧାନ ସାଧନ ଭକ୍ତି। ଜ୍ଞାନ ଓ ବୈରାଗ୍ୟ ଏହାର ସହକାରୀ ସାଧନା। ଭକ୍ତି ହେଉଛି ହ୍ଲାଦିନୀ ଓ ସମ୍ବିତ ଶକ୍ତିର ସାର। ଭକ୍ତିର ତିନୋଟି ଅବସ୍ଥା, ତାହା ହେଉଛି ସାଧନା, ଭାବ ଓ ପ୍ରେମ। ସାମାନ୍ୟ ଭକ୍ତିର ନାମ ସାଧନ ଭକ୍ତି। ଏହା ଜୀବ ହୃଦୟରେ ପ୍ରେମଭାବ ବଢ଼ାଏ। ଏହାର ନାମ ସାଧନା। ବିଶେଷ ଭକ୍ତିର ନାମ ଭାବ। ଏହି ଭାବର ପରମ ଭାବ ହେଉଛି ପ୍ରେମ। ଜୀବର ଭାବ ଘନୀଭୂତ ହେଲେ ପ୍ରେମ ହୁଏ। ମଧୁର ଭକ୍ତିର ପରାକାଷ୍ଠା ପ୍ରେମର ଭାବ। ପ୍ରେମ ପରମ ପୁରୁଷାର୍ଥ। ଅଦ୍ୱୈତବାଦକୁ ବାଦ ଦେଲେ ଆଉ ସମସ୍ତ ବାଦ ଦ୍ୱୈତବାଦର କଥା କହିଛନ୍ତି। ଅଦ୍ୱୈତବାଦରେ ଜୀବର ଦାସତ୍ୱକୁ ମିଥ୍ୟା ରୂପରେ କୁହାଯାଇଛି। ଶକ୍ତିବାଦ। ମହାଶକ୍ତି ସକଳ ବସ୍ତୁର ଆଦି, କିନ୍ତୁ ତାଙ୍କର ଆଦି ନାହିଁ। ଅତଏବ ସେ ଆଦି ଓ ଅନାଦି। ସେ ମହାବିଦ୍ୟା ପରମା ପ୍ରକୃତି। ସେ ସୃଷ୍ଟି, ସ୍ଥିତି ଓ ସଂହାରକାରିଣୀ। ସେ ଏକମାତ୍ର ଶକ୍ତି। ତାଙ୍କ ବ୍ୟତୀତ ଆଉ ଶକ୍ତି ନାହିଁ। ସେ ଧର୍ମ, ଅର୍ଥ, କାମ ଓ ମୋକ୍ଷଦାୟିନୀ। ତାଙ୍କ ବିନା ଶିବ ଶକ୍ତିହୀନ ଶବ। ସେ ଦେବୀ ସକଳ ଭୂତଙ୍କ ଜନନୀ, ଆଦିମାତା। ସେ ଶକ୍ତି ପ୍ରକୃତି ସ୍ୱରୂପା। ସକଳ କାର୍ଯ୍ୟର ଉତ୍ପତ୍ତି ଓ କାରଣ। ପ୍ରକୃତି ଦ୍ୱାରା ସକଳ କାର୍ଯ୍ୟ କରାହୁଏ। ପୁରୁଷ ଆତ୍ମା ଅକର୍ତ୍ତା। ପାଠକମାନେ ସବୁ ମତବାଦକୁ ଜାଣନ୍ତୁ। ସେମାନେ ହଂସ ହୋଇ ଦୁଧରୁ ପାଣିକୁ ଅଲଗା କରି ନିରୋଳା ଦୁଧ ଖାଆନ୍ତୁ। ମଧୁ ଖୋଳଇ ମଧୁବ୍ରତ, ମାଛି ଖୋଜଇ ପୂଜ ରକ୍ତ। ସମସ୍ତେ ଭଗବାନଙ୍କ କଥା ଗୀତାରୁ ଶୁଣନ୍ତୁ ଓ ସେଇ ପରମ ପୁରୁଷ ପରମାତ୍ମା ସମସ୍ତଙ୍କର ଲକ୍ଷ୍ୟ ହୁଅନ୍ତୁ। ସଂସାର ମୋହ ହିଁ ବନ୍ଧନ। ସେ ମୋହ ଗଲେ ଜୀବ ସ୍ୱାଧୀନ। ସର୍ବଲୋକଙ୍କ ହିତ ପାଇଁ ଓ ସବୁଠାରେ ସମଦୃଷ୍ଟି ଏବଂ ସମଭାବ ପାଇଁ ଯତ୍ନଶୀଳ ହେବା ଗୀତାର ଧର୍ମ। ବିଶ୍ୱାସ ଭାବ ଆସିଲେ, ବିଶ୍ୱ ମୈତ୍ରୀ ଭାବ ଆସିଲେ ଜଣେ ଧନ ଠୁଳ କରିବା ଓ ଆଉ ଜଣେ ଧନ ଅଭାବରୁ ଭୋକ ଉପବାସରେ ମରିବା ଅର୍ଥାତ୍ ଶୋଷକ ଓ ଶୋଷିତ ଭାବ ଆସିବ ନାହିଁ। ଅର୍ଥନୈତିକ ଅସମତା କଥା ଉଠିବ ନାହିଁ। ସମସ୍ତଙ୍କ ଭିତରେ ସ୍ନେହ ମମତା ରହିବ ଓ ପୃଥିବୀ ଗୋଟିଏ ପରିବାର ହୋଇଯିବ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିମିତ୍ତ ମାତ୍ର କରି ସମାଜବାଦ ଓ ସାମ୍ୟବାଦ ସ୍ଥାପନ କରିବାକୁ, ଯଥେଚ୍ଛାଚାର ଶାସନର ବିଲୋପ ଘଟାଇବାକୁ ଓ ଜନସମାଜର ଶୃଙ୍ଖଳା ରକ୍ଷା କରିବାକୁ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ସମସ୍ତ କୁତ୍ସିତ ବୃତ୍ତି ଛାଡ଼ି ଅନ୍ୟର ହିତ ପାଇଁ, ପରର ଉପକାର ପାଇଁ ଓ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ବାଣୀ ହେଲା, ସାମାଜିକ ଲୋକ ଅନାସକ୍ତ କର୍ମଯୋଗୀ ହେବା ଉଚିତ। ଅକର୍ମା, ଅଳସୁଆ ଓ ଭିକ୍ଷୁକ ହୋଇ ବୁଲିବା ଗୀତାର ଲକ୍ଷ୍ୟ ନୁହେଁ। ଏପରି ହେଲେ ସମାଜ ବିଶୃଙ୍ଖଳ ଓ ଅଚଳ ହୋଇପଡ଼ିବ। ସମସ୍ତଙ୍କୁ କର୍ମ କରିବାକୁ ହେବ, ନଚେତ୍ ସେ ସମାଜର ଋଣୀ ହେବ। ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ମୁଁ ଯଦି କର୍ମ ନ କରେ ତେବେ ଏହି ଜନସମାଜ ଉଚ୍ଛନ୍ନ ହୋଇଯିବ। ଲୋକଙ୍କ ମଙ୍ଗଳ ପାଇଁ, ଜନସମାଜର କଲ୍ୟାଣ ପାଇଁ ଅନାସକ୍ତ ଭାବରେ ଜନକାଦି ରାଜର୍ଷି, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷିମାନେ ଯେପରି କର୍ମ କରିଯାଇଛନ୍ତି, ସେହିପରି ନୀତିବାଦ ଓ ମହାନ ଆଦର୍ଶକୁ ଧରି ସମାଜକୁ ରକ୍ଷା କରିବାକୁ ହେବ। ଶ୍ରେଷ୍ଠ ପୁରୁଷମାନେ ଯେଉଁ ଆଦର୍ଶ ଦେଖାନ୍ତି, ପରବର୍ତ୍ତୀ ଲୋକମାନେ ତାକୁ ଅନୁକରଣ କରନ୍ତି। ଏଣୁ ସମସ୍ତେ ସମାଜର କଲ୍ୟାଣ ପାଇଁ କାମ କର।